ଗୁଣ୍ଡ ବାହାରୁଛି, ପାଣିକି ସମାଧାନ କରିବାକୁ ତଥାପି ହେଲେ ଚଳୁଛୁ ନେଇକିରି। ଏଇ ପାଣିଟା ଯେମିତି ସମାଧାନ ହବ, ନହେଲେ ନଳକୂଅ କରିବେ, ନହେଲେ ବୋରିଂ କରିବେ।
ଦାବି କଣ?
ଦାବି ପାଣି ଆମର ଦାବି, ଆମର ଆଉ କିଛି ଦାବି ନାହିଁ। ଆମର ପାଣି ଦାବି। ପାଣି ଆମକୁ ହେଲେ ଆମେ ଚଳିବୁ 40 ଘର, ଆଉ କିଛି ଦାବି ନାହିଁ। ପାଣି ଦାବି, ଲାଇନ୍ ଦାବି।
ଯଦି ନ ଦିଆ ହୁଏ?
ନ ଦିଆ ହେଲେ ରାଜରାସ୍ତାକୁ ଓହ୍ଲେଇବୁ।
ଗାଁ ପାଖରେ ଏମଏଲଏ ଜଣେଇଛ?
ଗାଁ ପାଖରେ ଏମଏଲଏ ହେଲେ ଏମଏଲଏ ଶୁଣିବାର ନାହିଁ କି ସରପଞ୍ଚ ଶୁଣିବାର ନାହିଁ। ନାଇଁ, କେହି ଶୁଣିବାର ନାହିଁ।
ଆମର ଏଠି ସବୁବେଳେ ପାଣି ସମସ୍ୟା ରହିଛି। ପାଣି ଲାଗି ସମସ୍ତେ ଆମେ 40 ଜଣ ବାସିନ୍ଦା ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ। କି ସରପଞ୍ଚକୁ ଲେଖିକି ଦେଲେ ଶୁଣୁନାହାନ୍ତି, କି ବିଡିଓକୁ ଲେଖିକି ଦେଲେ ଶୁଣୁନାହାନ୍ତି, କେହି
କହିଲେ କହୁଛନ୍ତି ନା ହଁ ଦିଆ ହବ,
ଦଉନାହାନ୍ତି।
ବର୍ତ୍ତମାନ କଣ ଚାହୁଁଛ କଣ ଏବେ?
ଆମର ଏବେ ପାଣି ସୁବିଧା ବୋରିଂ କର, ମାନେ ସୋଲାର ଲଗେଇକି ପାଣି ଦିଅନ୍ତୁ କି ନହେଲେ ସପ୍ଲାଏ ପାଣି ଦିଅନ୍ତୁ, ଯେକୌଣସି ସୁବିଧା ପାଣି ପାଇଁ କରନ୍ତୁ।
ଯଦି ନ ହୁଏ?
ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଷ୍ଟ୍ରାଇକ୍ କରିବୁ।
ପାଣିରେ ଗୁଣ୍ଡ ବାହାରୁଛି କେତେ?
ତଥାପି ଆମେ ଚଳୁଛୁ।
କେତେ ପରିବାର ଚଳୁଛ ଏଇ ପାଣିରେ?
40ଟି ପରିବାର।
ଗୋଟେ ନଳକୂପ ଉପରେ?
ଗୋଟେ ନଳକୂପ ଉପରେ ଭରସା। ତଥାପି ଏଇ ପାଣି ନେଇକି ଆମେ ୟୁଜ୍ କରୁଛୁ, ପିଉଛୁ, ଖାଉଛୁ, ସବୁ କରୁଛୁ। କିଡନୀ ବି ଖରାପ ହେଇଗଲାଣି। ତଥାପି ଏଇ ଗୋଟେ ନଳକୂଅ ନା, ଆଉ କୋଉଠି ନାହିଁ ପାଣି ଆମର। କୂଅ ପୋଖରୀ କିଛିରେ କୋଉଥିରେ ବି ପାଣି ନାହିଁ। ଚଳିବୁ କେମିତି? ସେ ଗୋଟେ ନଳକୂଅକୁ ଆମେ ସାହାରା କରିକି ରହିଛୁ।